Hello friend, this is Asit and I am welcome to you on my YouTube channel AKK Academy. ଯେମିତି ଆପଣମାନେ ଜାଣିଥିବେ, ମୁଁ ହ୍ୟୁମାନ୍ ଡିଜିଜ୍ର ସିରିଜ୍ର ଟ୍ରିକ୍ ଆଉ କୁଇଜ୍ ଷ୍ଟାର୍ଟ କରିସାରିଥିଲି। ତା'ର ଭାଇରସ୍ ଆଉ ବ୍ୟାକ୍ଟେରିଆ ଜନିତ ରୋଗର ଟ୍ରିକ୍ ଆଉ କୁଇଜ୍ କମ୍ପ୍ଲିଟ୍ କରିସାରିଥିଲି। ମୁଁ କହିଥିଲି କି ନେକ୍ସଟ ଭିଡ଼ିଓରେ ପ୍ରୋଟୋଜୋଆ ଓ ଫଙ୍ଗସ୍ ଡିଜିଜ୍ର କୁଇଜ୍ ଆଣିବି ବୋଲି। ସେଇ ସିରିଜ୍ ଏବେ କଣ୍ଟିନ୍ୟୁ କରିବାକୁ ଯାଇ ମୁଁ ଆଜି ଷ୍ଟାର୍ଟ କରୁଛି tricks and quiz about protozoa and fungus disease. So let's start. So ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, ଟ୍ରିକ୍ ଆଉ କୁଇଜ୍ ସିରିଜ୍ରେ ପ୍ରଥମେ ମୁଁ ଟ୍ରିକ୍ସ କହିବି, ଯେଉଁଟା ପ୍ରୋଟୋଜୋଆ ଡିଜିଜ୍ର ଟ୍ରିକ୍, ତାକୁ ମନେ ରଖିବା ପାଇଁ। ସୋ ଟ୍ରିକ୍ଟି ହେଲା, ପାପା କାମ କରି ଡେରିରେ ଶୋଇଲେ, ପାପା କାମ କରି ଡେରିରେ ଶୋଇଲେ। ଏଠି ପାପାର ଟ୍ରିକ୍ରେ, ପାପାର ନିମୋନିକ୍ ଟ୍ରିକ୍ରେ ଡିଜିଜ୍ ରହିଛି ପାଇରିଆ। ସେମିତି କାରେ ରହିଛି କାଲା ଆଜାର ଡିଜିଜ୍। ସେମିତି ମରେ ରହିଛି ମ୍ୟାଲେରିଆ ଡିଜିଜ୍। ଡେରିରେ ରହିଛି ଡିସେଣ୍ଟ୍ରି ବା ଡାଇରିଆ। ଶୋଇଲେ, ଶୋଇଲେରେ ସ୍ଲିପିଂ ସିକନେସ୍। ସୋ ଶୋଇଲେରେ ସ୍ଲିପିଂ ସିକନେସ୍। ସୋ ମୁଁ ଆଉ ଥରେ କହିବାକୁ ଯିବି, ପାପା କାମ କରି ଡେରିରେ ଶୋଇଲେ। ପାପାର ଅର୍ଥ ପାଇରିଆ, କାରେ କାଲା ଆଜାର, ମରେ ମ୍ୟାଲେରିଆ, ଡେରିରେ, ଡେରେ ଅର୍ଥ ଡିସେଣ୍ଟ୍ରି ବା ଡାଇରିଆ, ଶୋଇଲେ, ଶୋଇଲେରେ ସ୍ଲିପିଂ ସିକନେସ୍। ସୋ ଆପଣମାନେ ଇଜିଲି ଆକୁ ପାଇରିଆ ଡିଜିଜ୍ର ରୋଗ ମନେ ରଖିପାରିବେ ଏଇ ଟ୍ରିକ୍ ମାଧ୍ୟମରେ। ସୋ ନେକ୍ସଟ ମୁଁ ଏଇ ଟ୍ରିକ୍ ସବୁ ଶିଖିଲେ ଆପଣମାନେ କେମିତିଆ କୁଇଜ୍ରେ ଆପ୍ଲାଏ କରିପାରୁଛନ୍ତି ତାହା ଏବେ ଦେଖିପାରିବେ। ସୋ ନେକ୍ସଟ କୁଇଜ୍ ନେବା ପାଇରିଆ ଡିଜିଜ୍ର କିଛି। ସୋ ପ୍ରଥମ କୁଇଜ୍ ହେଲା, which disease is caused by protozoa disease? Which disease is caused by protozoa disease? Protozoa ଜନିତ ରୋଗ କେଉଁଟା ଆ ଭିତରୁ? ପ୍ରୋଟୋଜୋଆ ଯେମିତି ମମ୍ସ, ମମ୍ସ ଗୋଟେ ଭାଇରସ୍ ଜନିତ ଡିଜିଜ୍, ମୁଁ ଆଗରୁ ମଧ୍ୟ କହିସାରିଛି। ଏଡ୍ସ ମଧ୍ୟ ଭାଇରସ୍ ଜନିତ ଡିଜିଜ୍। ଟାଇଫଏଡ଼୍ ଏକ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ସୋ ଏଠାରେ ରାଇଟ୍ ଆନ୍ସର୍ କାଲା ଆଜାର। ସୋ ପ୍ରୋଟୋଜୋଆ ଡିଜିଜ୍ ଏଠାରେ କ'ଣ? କାଲା ଆଜାର। ସୋ ନେକ୍ସଟ କ୍ୱେଶ୍ଚନ୍ ନେବା। ସୋ ନେକ୍ସଟ କ୍ୱେଶ୍ଚନରେ which of the following disease are caused due to parasitic disease? ଏଠି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି, ପ୍ରୋଟୋଜୋଆ ଡିଜିଜ୍ ଯାହା ମଧ୍ୟ ତାକୁ ପାରାସାଇଟିକ୍ ଡିଜିଜ୍ ମଧ୍ୟ କୁହାଯାଏ। ସୋ ଏଠାରେ ପାରାସାଇଟିକ୍ ଡିଜିଜ୍ କେଉଁଟି? Sleeping sickness, AIDS, hepatitis, yellow fever. ଯେମିତି ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ପାପା କାମ କରି ଡେରିରେ ଶୋଇଲେ, ଶୋଇଲେରେ sleeping sickness. So sleeping sickness ଗୋଟିଏ ପାରାସାଇଟିକ୍ ଡିଜିଜ୍ ବା ପ୍ରୋଟୋଜୋଆ ଡିଜିଜ୍। ସୋ ଏଠାରେ right answer sleeping sickness. So next question ନେବା। So next question, which scientist first confirmed the malaria parasite Plasmodium affected in human blood? କେଉଁ ସାଇଣ୍ଟିଷ୍ଟ ପ୍ରଥମେ ମ୍ୟାଲେରିଆ ପାରାସାଇଟିକ୍ ପ୍ଲାଜମୋଡିୟମ ଦ୍ୱାରା ହ୍ୟୁମାନ୍ ବ୍ଲଡ଼ ଏଫେକ୍ଟେଡ଼ ହୋଇଥାଏ ବୋଲି ପ୍ରତିପାଦନ କରିଥିଲେ? ସେ ହେଉଛନ୍ତି ରୋନାଲ୍ଡ ରସ୍। ସିଏ କିଏ? ସେ ହେଉଛନ୍ତି ରୋନାଲ୍ଡ ରସ୍। ଏଠାରେ ମୁଁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଜଣାଇଦେବି ଆପଣଙ୍କୁ। ରବର୍ଟ କଚ୍ ହେଉଛନ୍ତି ଟିବି ଓ କଲେରା ଡିଜିଜ୍ର ଡିସ୍କଭର କରିଥିଲେ। ରବର୍ଟ କଚ୍ ହେଉଛନ୍ତି ଟିବି ଆଣ୍ଡ କଲେରା ଡିଜିଜ୍ ଆବିଷ୍କାର କରିଥିଲେ। ରୋନାଲ୍ଡ ରସ୍ ମ୍ୟାଲେରିଆ ପାରାସାଇଟିକ୍ ପ୍ରଥମେ ଉଦ୍ଭାବନ କରିଥିଲେ। ରବର୍ଟ ବାଉନ୍ ହେଉଛି ସେଲ୍ ମଧ୍ୟରେ ନ୍ୟୁକ୍ଲିୟସର ଉଦ୍ଭାବନ କରିଥିଲେ। ଲୁଇସ୍ ପାଶ୍ଚର ହେଉଛନ୍ତି ରେବିଜ୍ ଡିଜିଜ୍ ଆବିଷ୍କାର କରିଥିଲେ। ସୋ ଏଠାରେ ଆମ ରାଇଟ୍ ଆନ୍ସର୍ ହେବ Ronald Ross. So next question ନେବା। So next question, insects that can transmit disease to human are referred to as.
ଏଟା ଡାଇରେକ୍ଟ କ୍ୱେଶ୍ଚେନ୍, କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଭେକ୍ଟର୍ସ। ଏଟା ମୁଁ ଆପଣମାନଙ୍କୁ ଆ ପୂର୍ବରୁ ମଧ୍ୟ ପ୍ରାକ୍ଟିସ୍ କରାଇ ସାରିଥିଲି। ସୋ ଏଠାରେ ରାଇଟ୍ ଆନ୍ସର୍ ଭେକ୍ଟର ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚନ୍ ନେବା। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Quinine is the medicine of malaria obtained from the bark of which tree? Quinine ଗୋଟିଏ ମେଡ଼ିସିନ ଯାହା ମ୍ୟାଲେରିଆ ଭଲ ହେବା ପାଇଁ ଆମେ ୟୁଜ୍ କରିଥାଉ। ଏହା କେଉଁ ଗଛର ବାର୍କରୁ ତିଆରି ହୋଇଥାଏ? ସୋ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସିଙ୍କୋନା। ସିଙ୍କୋନା ଟ୍ରିର ବାର୍କରୁ କୁଇନାଇନ୍ ମେଡ଼ିସିନ ତିଆରି ହୋଇଥାଏ। ସୋ ଏଠାରେ ମୁଁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି। ସେକ୍ୱୋୟା ଗିଗାଣ୍ଟମ୍, ଏଟା କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସେ। Sequoia giganteum, which is largest tree in the world? So Sequoia giganteum ହେଇଯିବ right answer, largest tree. Which is smallest tree in the world? Lema. Lema is the smallest tree in the world. So next question ନବା। So next question, for sleeping sickness disease is responsible for? Sleeping sickness ଗୋଟେ ପ୍ରୋଟୋଜୋଆ ଜନିତ ରୋଗ। ଏହି ରୋଗ ପାଇଁ କେଉଁ ଭେକ୍ଟର୍ସ ଦାୟୀ ହୋଇଥାଏ? Anopheles mosquito, sandfly, Culex mosquito, tsetse flies. So ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ସିସି ଫ୍ଲାଇସ୍। ଏଠି ଫାର୍ଷ୍ଟ ଅପସନ୍ ଯେଉଁ ଏନୋଫିଲିସ୍ ମସ୍କିଟୋ, ଫିମେଲ୍ ଏନୋଫିଲିସ୍, ମୁଁ ଏଠି ଆପଣମାନଙ୍କୁ ଇନଫର୍ମେସନ୍ କହିଦେବି। ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ଆମକୁ ମ୍ୟାଲେରିଆ ଡିଜିଜ୍ ହୋଇଥାଏ। ସାଣ୍ଡ ଫ୍ଲାଇଜ୍ ଦ୍ୱାରା ଆମକୁ କାଲା ଆଜାର ଡିଜିଜ୍ ହୋଇଥାଏ। କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ଆମକୁ ଡେଙ୍ଗୁ ଡିଜିଜ୍ ହୋଇଥାଏ। ସୋ ଏଠାରେ ସ୍ଲିପିଂ ସିକନେସ୍ ଡିଜିଜ୍ କେଉଁଥିପାଇଁ ହେଇଥାଏ, କେଉଁ ଭେକ୍ଟର୍ସ ପାଇଁ? ସିସି ଫ୍ଲାଇଜ୍ ପାଇଁ। ସୋ ନେକ୍ସଟ କ୍ୱେଶ୍ଚନ୍ ନେବା। So next question, for Kala Azar disease is responsible for? Kala Azar disease ଗୋଟିଏ ପ୍ରୋଟୋଜୋଆ ଜନିତ ରୋଗ, ମୁଁ ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ପ୍ରଥମେ ଜଣାଇ ଦେଇଥିଲି। ସୋ କାଲା ଆଜାର କେଉଁ ଭେକ୍ଟର ମାଧ୍ୟମରେ ଆମକୁ ଏଫେକ୍ଟ ହେଇଥାଏ? ସୋ କାଲା ଆଜାର ସାଣ୍ଡ ଫ୍ଲାଇଜ୍। ଆ ପୂର୍ବରୁ ମୁଁ କହିଥିଲି, କାଲା ଆଜାର ସାଣ୍ଡ ଫ୍ଲାଇଜ୍ ମାଧ୍ୟମରେ ଆମକୁ ଆକ୍ରାନ୍ତ ହୋଇଥାଏ। ସୋ ନେକ୍ସଟ କ୍ୱେଶ୍ଚନ୍ ନେବା। So next question, which day is observed as the World Malaria Day? କେଉଁ ଦିନ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଏ? ସୋ 25th April. Show ଏଠାରେ 25th April, 25th April ଦିନ ଆମେ ୱାର୍ଲଡ ମ୍ୟାଲେରିଆ ଡେ ଅବଜର୍ଭ କରିଥାଉ ପ୍ରତିବର୍ଷ। ସୋ ଏଠାରେ ମୁଁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି। 2020 ଥିମ୍, ୱାର୍ଲଡ ମ୍ୟାଲେରିଆ ଡେର 2020ରେ, 2020ରେ କ'ଣ ଥିମ୍ ଥିଲା? Zero malaria, zero malaria starts with me. ଏଠାରେ ଥିମ୍ ଥିଲା 2020ର zero malaria starts with me. So ଏଠି ମୁଁ ଅଲଗା କିଛି ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେବି। ମ୍ୟାଲେରିଆ ଯେମିତି ଆମ ICMR ଏକ ପ୍ରୋଗ୍ରାମ୍ ଲଞ୍ଚ କରିଛି। ICMR ମାନେ Indian Council, Indian ICMR, Indian Council Medical Research. ICMR ଗୋଟେ ପ୍ରୋଗ୍ରାମ୍ ବା ପ୍ରୋଜେକ୍ଟ ଲଞ୍ଚ କରିଛି, ମେରା ଇଣ୍ଡିଆ ପ୍ରୋଜେକ୍ଟ। କ'ଣ ପ୍ରୋଜେକ୍ଟ? ମେରା ଇଣ୍ଡିଆ ପ୍ରୋଜେକ୍ଟ। ମେରା ଇଣ୍ଡିଆ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟର ଅବଜେକ୍ଟିଭ ହେଲା to eliminate malaria in India by 2030. A projector objective ହେଲା, ମେରା ଇଣ୍ଡିଆ ପ୍ରୋଜେକ୍ଟର ଅବଜେକ୍ଟିଭ ହେଲା to eliminate malaria by 2030 in India. So ମେରାର ଯଦି ଆପଣମାନଙ୍କୁ ଫୁଲ୍ ଫର୍ମ ପଚାରି ଦିଏ କେବେ, ସୋ ମେରାର ଫୁଲ୍ ଫର୍ମ ହେଲା, ମେରାର ଫୁଲ୍ ଫର୍ମ ହେଲା Malaria Elimination Research Alliance. So ମେରାର full form Malaria Elimination Research Alliance. So ଏଠାରେ କ'ଣ ଆନ୍ସର୍ ହେଲା? କେଉଁ ଦିନ ଆମେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରୁ? 25th April. So next question ନେବା। ସୋ ନେକ୍ସଟ କ୍ୱେଶ୍ଚନ୍ ନୁହଁ, ଯେମିତି ଆମ ପ୍ରୋଟୋଜୋଆ ଡିଜିଜ୍ର ଟ୍ରିକ୍ ଓ କୁଇଜ୍ ସରିଯାଇଛି, ଏବେ tricks to remember fungus disease. So fungus disease ମନେ ରଖିବା ପାଇଁ ଟ୍ରିକ୍ଟି ହେଲା, ମୁଁ ଆପଣମାନଙ୍କୁ କହିବି, ଆବେ ଫଙ୍ଗସ୍ ଆବେ ଆସରେ, ଫଙ୍ଗସ୍ ଆବେ ଆସରେ। ଆଉ ଥରେ କହିବି, ବହୁତ ଜୋକ୍ ଭଳିଆ ଲାଗୁଥିବ ଆପଣଙ୍କୁ। ଫଙ୍ଗସ୍ ଆବେ ଆସରେ, ଫଙ୍ଗସ୍ ଆବେ ଆସରେ। ଏଠି ଫଙ୍ଗସ୍ ତ ରହିଲା, ଫଙ୍ଗସ୍ ଡିଜିଜ୍ କ'ଣ କ'ଣ ଡିଜିଜ୍? ଆରେ ଆଥଲେଟ୍ସ ଫୁଟ୍, ବେରେ ବାଲ୍ଡନେସ୍, ଆରେ ଆସ୍ତମା, ସରେ ସ୍କାବିଜ୍, ରେରେ ରିଙ୍ଗୱାର୍ମ। ସୋ ଆଉ ଥରେ କହିବି, ଆରେ ଆଥଲେଟ୍ ଫୁଟ୍, ବେରେ ବାଲ୍ଡନେସ୍, ଆରେ ଆସ୍ତମା, ସରେ ସ୍କାବିଜ୍, ରେରେ ରିଙ୍ଗୱାର୍ମ। ସୋ ଆପଣମାନେ ଇଜିଲି ଏଇ ଟ୍ରିକ୍ ମାଧ୍ୟମରେ ଫଙ୍ଗସ୍ ଡିଜିଜ୍ ମନେ ରଖିପାରିବେ। ସୋ ଆ ରିଲେଟେଡ଼୍ କିଛି କୁଇଜ୍ ନେବା ଏବେ। Which disease is fungus infected disease? କେଉଁ ଡିଜିଜ୍ ଫଙ୍ଗସ୍ ଇନଫେକ୍ଟେଡ୍ ଡିଜିଜ୍ ଅଟେ? Asthma, scabies, ringworm, all of the above. ଯେମିତି ଆପଣଙ୍କୁ ମୁଁ ପୂର୍ବରେ ଟ୍ରିକ୍ ମାଧ୍ୟମରେ କ'ଣ କହିଥିଲି? ଫଙ୍ଗସ୍ ଆବେ ଆସରେ। ଆରେ ଆମର କ'ଣ ଥିଲା? ଆରେ ଥିଲା ଆଥଲେଟ୍ ଫୁଟ୍, ବଟ୍ ଏଠି ଆଥଲେଟ୍ ଫୁଟ୍ ଅପସନ୍ ନାହିଁ। ଆରେ ଆଥଲେଟ୍ ଫୁଟ୍, ବେରେ ବାଲ୍ଡନେସ୍, ବାଲ୍ଡନେସ୍ ବି ନାହିଁ। ଆବେ ଆସରେ, ଆସରେ ଆରେ ଥିଲା ଆସ୍ତମା, ଏସ୍ରେ ଥିଲା ସ୍କାବିଜ୍, ଆରେ ଥିଲା ରିଙ୍ଗୱାର୍ମ। ସୋ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, କାହିଁକି ନା ତିନିଟି ଯାକ ଅପସନ୍ ଆମର fungus infected disease. So next question ନେବା। ସୋ ନେକ୍ସଟ କ୍ୱେଶ୍ଚନରେ, the disease asthma is fungus Aspergillus fumigatus affected in. Asthma disease fungus disease ଗୋଟେ, ଏହା ଆମର କେଉଁ ସିଷ୍ଟମକୁ ଏଫେକ୍ଟେଡ଼ କରିଥାଏ? ଏହା ପୁଲମୋନାରୀ ସିଷ୍ଟମକୁ ଏଫେକ୍ଟେଡ଼ କରିଥାଏ। ପୁଲମୋନାରୀ ସିଷ୍ଟମକୁ ଆଉ ମଧ୍ୟ ରେସ୍ପିରେଟୋରୀ ସିଷ୍ଟମ କୁହାଯାଇଥାଏ। ସୋ ଏଠାରେ ଆସ୍ତମାର ଯେଉଁ ଫଙ୍ଗସ୍ ଏସ୍ପିରଗିଲସ୍ ଫର୍ମିଗେଟସ୍, ଏହା ପୁଲମୋନାରୀ ସିଷ୍ଟମକୁ ଏଫେକ୍ଟ କରିଥାଏ। ସୋ ନେକ୍ସଟ କ୍ୱେଶ୍ଚନ୍ ନେବା। So next question, World Asthma Day is celebrated every year in କେଉଁ ଦିନ? ୱାର୍ଲଡ ଆସ୍ତମା ଡେ କେଉଁ ଦିନ ପାଳନ କରାଯାଏ? 5th May. Show ଏଠାରେ ରାଇଟ୍ ଆନ୍ସର୍ ହେଇଯିବ 5th May. So World Asthma Day celebrated every year in 5th May. So next question ନେବା। ସୋ ଆଜି ପାଇଁ ଏତିକି। ସୋ ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଇଜିଲି ନୋଟିଫିକେସନ୍ ପାଇଯିବେ ମୁଁ ଯେଉଁ ଭିଡ଼ିଓ ଆଣିବି ତା'ର। So thank you.